ଉତ୍କଳ ବିଦ୍ୱତ ପରିଷଦ ଆନୁକୂଲ୍ୟରେ 21 ଜଣ ବ୍ରାହ୍ମଣ ବାଳକଙ୍କ ନିଃଶୁଳ୍କ ବ୍ରତୋପନୟନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଉତ୍କଳ ବିଦ୍ୱତ ପରିଷଦ ଆନୁକୂଲ୍ୟରେ 21 ଜଣ ବ୍ରାହ୍ମଣ ବାଳକ ନିଃଶୁଳ୍କ ବ୍ରତୋପନୟନ ମହାଆଡ଼ମ୍ବରରେ ବୈଦିକ ରୀତିରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଶ୍ରୀ ଗୁଣ୍ଡିଚା ଭକ୍ତ ନିବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ତଥା ପଶ୍ଚିମବଙ୍ଗରୁ ବ୍ରାହ୍ମଣ ସମାଜମାନେ ଯୋଗ ଦେଇଥିଲେ। ଆର୍ଥିକ ତଥା ସାମାଜିକ ବିପନ୍ନ ଥିବା ବ୍ରାହ୍ମଣ ବାଳକମାନେ ଯଜ୍ଞୋପବୀତ ଧାରଣ କରିବା ପରେ କିପରି ବ୍ରାହ୍ମଣ କ୍ରମ କରିପାରିବେ ଏବଂ ଜୀବନରେ ସ୍ୱାବଲମ୍ବୀ ହୋଇପାରିବେ, ସେହି କ୍ରମରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରିଶେଷରେ ନବ ବ୍ରହ୍ମଚାରୀମାନେ ସିଂହଦ୍ୱାରକୁ ଯାଇ ପତିତ ପାବନ ଦର୍ଶନ କରି ନିଜ ନିଜ ଘରକୁ ଫେରିଥିଲେ। ସହଯୋଗୀ ସଂସ୍ଥାନ ଆପଣଙ୍କ ସେବାରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ କାର୍ଯ୍ୟକ୍ରମରେ ଉତ୍କଳ ବିଦ୍ୱତ ପରିଷଦର ସଭାପତି ମନୋଜ ରଥ, ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମ, କୋଷାଧ୍ୟକ୍ଷ କମଳାକାନ୍ତ ଆଚାର୍ଯ୍ୟ, ସଦସ୍ୟ ମିହିର ଜେନା, ପ୍ରଦୀପ ସ୍ୱାଇଁ, ଭବାନୀ ସାମନ୍ତରାୟ, ସଞ୍ଜୟ ବେହେରା, ସଚିନ୍ଦ୍ର ପ୍ରଧାନ, ଶାନ୍ତିଲତା ପରିଡ଼ା, ରଶ୍ମିତା ମହାନ୍ତି, ସତ୍ୟଦୀପ ମିଶ୍ର, ନିରଞ୍ଜନ ନାୟକ, ଆବିକ୍ଷୀ ପ୍ରଧାନ ଓ ଆପଣଙ୍କ ସେବାରେ ଅନୁଷ୍ଠାନର ସଭାପତି ଜିତେନ୍ଦ୍ର ମହାପାତ୍ର, ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର, ସଦସ୍ୟ ରଞ୍ଜିତା ସାହୁ, ଜଗଦୀଶ ପ୍ରଧାନ, ଲକ୍ଷ୍ମୀପ୍ରିୟା ସାହୁ, ଦେବାନନ୍ଦ ମିଶ୍ର, ଦିବ୍ୟରଞ୍ଜନ ଦାସ, ଦେବୀପ୍ରସନ୍ନ ବ୍ରହ୍ମ, ନଳିନୀକାନ୍ତ ମିଶ୍ର, ଚିତ୍ତରଞ୍ଜନ ଦାସ, ମିତା ସାହୁ, ଅର୍ଚ୍ଚନା ରଥ ପ୍ରମୁଖ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବ୍ରାହ୍ମଣ କୁଳରେ ଜନ୍ମ ହେଇଥିବା ପିଲାଟିର ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ତାର ବ୍ରତଘର ବା ଯଜ୍ଞୋପବୀତ ଧାରଣ କରିବା। କିନ୍ତୁ ଆମେ ଦେଖୁଛୁ ଯେ ବିଭିନ୍ନ ଆର୍ଥିକ ଦୃଷ୍ଟିକୋଣରୁ ହଉ, ସାମାଜିକ ଦୃଷ୍ଟିକୋଣରୁ ହଉ, ପିଲାଟି ବ୍ରତ ହେଇପାରୁନି, ତାର ବୟସ ବଢ଼ିଯାଉଛି, ସେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରୁନି, ବିବାହ ମଧ୍ୟ କରିପାରୁନି। ତେଣୁ ବ୍ରାହ୍ମଣତ୍ୱ ପାଇବା ପାଇଁ ତାଙ୍କର ନିହାତି ପଇତା ଖଣ୍ଡ ତା ବେକରେ ପଡ଼ିବା ଦରକାର। ଏବଂ ଶ୍ରୀକ୍ଷେତ୍ରରେ ଆମେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରୁଛୁ। ଆଜି 21 ଜଣ ପିଲାଙ୍କର ବ୍ରତଘର କାର୍ଯ୍ୟକ୍ରମ ହେଉଛି ଏବଂ ସେ 21 ଜଣଙ୍କ ମଧ୍ୟରୁ ଚାରି ଜଣ ପିଲାମାନଙ୍କର ବାପା ମା ନାହାନ୍ତି, ଅନାଥ ସେମାନେ, ଏବଂ ଅନେକ ପିଲାଙ୍କର ମାମୁଁ ମାଇଁ ମଧ୍ୟ ନାହାନ୍ତି। ବହୁତ ଲୋକଙ୍କୁ ଆମେ ପ୍ରସ୍ତାବ ଦେଲୁ ଯେ ଆପଣମାନେ କର୍ତ୍ତା କର୍ତ୍ତି ହୁଅନ୍ତୁ, ତାଙ୍କର ବାପା ମା ହୁଅନ୍ତୁ ବା ମାମୁଁ ମାଇଁ ହୁଅନ୍ତୁ। ଅନେକ ଲୋକ ସ୍ୱଇଚ୍ଛାରେ ଆଗେଇ ଆସିଛନ୍ତି, ଅତି ଆନନ୍ଦର ସହିତ ଆଗେଇ ଆସିଛନ୍ତି, ସେମାନଙ୍କୁ ବ୍ରତ କରୁଛନ୍ତି। ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏଠି ପିଲାମାନେ ଆସିଛନ୍ତି। ଓଡ଼ିଶା ବାହାରୁ, ପଶ୍ଚିମବଙ୍ଗରୁ ମଧ୍ୟ ଯେଉଁ ଓଡ଼ିଆମାନେ ଅଛନ୍ତି, ବ୍ରତ ହେଇପାରିନାହାନ୍ତି କିଛି ପରିବାର, ସେ ପିଲାମାନଙ୍କୁ ମଧ୍ୟ ଏଠିକି ନେଇକି ଆସିଛନ୍ତି, ବ୍ରତରେ ସାମିଲ କରେଇଛନ୍ତି। ଆଉ ମହାପ୍ରଭୁଙ୍କ କରୁଣାରୁ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।